ଫ୍ରେଣ୍ଡସ୍, ଦେଖନ୍ତୁ, ଚକୁଳି ପିଠା କରୁଛି ଆଉ ସକାଳର ରୋଷେଇ ବୋଉଟି କରୁଛି ସବୁ। ଏମିତି ସବୁ ଆଜି ଆମର ଇଏ ସକାଳର ଭ୍ୟୁ ଟିକେ ଦେଖନ୍ତୁ, ବାହାରର ଭ୍ୟୁ ଆମର। ଆସିଲାଣି ବର୍ଷା, ବାତ୍ୟା ହେବାର ତ ବି ଅଛି। ଦେଖାଯାଉ କ'ଣ ହେଉଛି, ଦେଖିବା କ'ଣ ହେଉଛି ଆଗକୁ ସବୁ। ବଢ଼ିଆ ପାଗଟା ଦେଇଛି ଆଜି, କାଉଁଳିଆ ପାଗ ହେଇଛି, ଖରା ନ ହଉ। ଦେଖନ୍ତୁ, ଏଇଟା ଲାଉ ଆଳୁ ବୁଟ ଡାଲି ତରକାରୀ କରିବା ପାଇଁ ମୁଁ କରୁଛି। ଆପଣମାନେ ଦେଖନ୍ତୁ, ଏମିତି ସବୁ ହେଇଛି ଆମର ଆଜି। ଦେଖନ୍ତୁ, ସବୁ ହେଇଛି ଆମର। ବୁଟ ଡାଲି ଲାଉ ଆଳୁ ତରକାରୀ କରୁଛି। ଏଠି ମାମାଲି ବସିଛି। ଏଇଟା ଆମ ସବୁ ଖାଇବାର ମୋଡ଼ ପଢ଼ାପଢ଼ି କରିକି ରଖିଦେଇଛି, ଖିଆପିଆ କରିବୁ ତାପରେ ଯାଇକି ଯାହା। ପାଗ ବି ଆଜି ବହୁତ କୋହଳ ଅଛି। ଦେଖନ୍ତୁ, ମେଘୁଆ ପାଗ ହେଇଛି। ମୁଁ ଉପରଓଳି ଆସିଲେ, ଉପରକୁ ଯଦି ଆସିବି ତାହେଲେ ଦେଖେଇବି। ବାତ୍ୟା ଭଳିଆ ହେଉଛି ଆଉ ପବନ, ଝଡ଼ ତୁଫାନ, ପୁରା ବହୁତ ଜୋର ପବନ ହେଉଛି। ତ କେମିତି ଦେଖନ୍ତୁ ସବୁ, କେତେ ଜୋର ପବନ ହେଉଛି। ତ ମୁଁ ଏତିକି ଦେଖାଉଛି। ସେପଟେ ତ ବର୍ଷା ହେଉଛି, ଆମର ବାଲକୋନିକୁ ଯାଇ ହେଉନି। ତ ଏତିକି। ଅଟା ନୁଡ଼ଲ୍ସ କରିଛି ମୋ ଝିଅ, ଆଉ ଇଏ ମୋ ଝିଅ କରିଛି। ଆଉ ଦେଖ, ମାମାଲି ମୋତେ ସବୁ ହେଲ୍ପ କରିଦେଉଛି ଟିକେ ଟିକେ। ଏମିତି ସବୁ ଚାଲିଛି। ଲାଉ ଆଳୁ ବୁଟ ଡାଲି ତରକାରୀ କରିଦେଇଛି ରାତି ପାଇଁ। ଆଉ ଗୋଟେ ଆଜି ତ ଟିକେ ଝାଲମୁଢ଼ି ଇଚ୍ଛା ହେଲା ସମସ୍ତଙ୍କୁ ଖାଇବା ପାଇଁ, ତ ସୋରିଷ ତେଲ ପକାଇ କରୁଛୁ ଆମେ। ସୋରିଷ ତେଲ ପକାଇ, ମିକ୍ସଚର୍ ଫିକ୍ସଚର୍, ନଡ଼ିଆ ସବୁ ପକାଇ, ଧନିଆ ପତ୍ର ସବୁ। ଦେଖନ୍ତୁ ଆପଣମାନେ, ଏଇଟା ଝାଲମୁଢ଼ି କରିଛି। ବର୍ଷା ଭିଜା ସନ୍ଧ୍ୟାର ଗୋଟେ ବଢ଼ିଆ ଏଇଟା ମାନେ ଜଳଖିଆ। ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। ତା ଦେହରେ ଟିକେ ଚାଟ୍ ମସଲା ଆଉ ସବୁ ପଡ଼ିଛି, ସୈନ୍ଧବ ଲୁଣ ଏମିତି, ଠିକ୍ ଅଛି, ବିଟ୍ ଲୁଣ ଯେଉଁ କଳା ଲୁଣ ସେଇଟା ପଡ଼ିଛି। ସବୁ ଇଏ କରି କରିଛି। ଆଉ ଅଦା ବି ଛେଚିକି ଆପଣ ପକାଇ ପାରିବେ, ମୁଁ ପକେଇନି ଅଦା, କିଏ ଖାଇବେ କି ନାହିଁ। କଞ୍ଚା ଲଙ୍କା ସବୁ ପଡ଼ିଛି, ପିଆଜ ନଡ଼ିଆ ସବୁ ପଡ଼ିଛି। ଏମିତି ହିଁ ଭଲ ଲାଗିବ, ଆପଣମାନେ ଦେଖନ୍ତୁ। ଆଉ ବର୍ଷାର ଦୃଶ୍ୟ ତ ଆପଣମାନଙ୍କୁ ଜଣା, କେମିତି ସୁନ୍ଦର ଭାବରେ ଆମର ଭ୍ୟୁ ଦେଖାଯାଉଛି ଛାତ ଉପରୁ, ବହୁତ ସୁନ୍ଦର ହେଇଛି। ଠିକ୍ ଅଛି, ପରେ କଥା ହେଉଛି ପୁଣି ଆପଣମାନଙ୍କ ସହିତ। ଧନିଆ ପତ୍ର ବି ପକାଇଦେଲି ଟିକେ, ଏମିତି ସବୁ। ତ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଝାଲମୁଢ଼ି କରିଛି। ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚୟ। ଏଇଟା ବହୁତ ବଢ଼ିଆ ଲାଗେ। ଆକୁ ବର୍ଷା ଭିଜା ସନ୍ଧ୍ୟାରେ ଖାଇବା ପାଇଁ ବହୁତ ଖୁସି ଖୁସି ଲାଗେ ଝାଲମୁଢ଼ି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ମୁଢ଼ି ମିକ୍ସଚର୍ ସହିତ ମୁଁ ଖାଉଛି ଚାହା ଟିକେ, ବହୁତ ଭଲ ଲାଗେ। ମାମାଲି ନେଇ ଆସୁନୁ ଖାଇବୁ। ମାମାଲି ଏଇଠି ବସିଛି, ସେ ଯାଇକି ଆଣିବ ତାର ଖାଇବାର। ମୁଁ କରିକି ସମସ୍ତଙ୍କ ପାଇଁ ରଖିଦେଇଛି, ମୁଁ ସବୁ ଆଣିବ। ସେଇ ବାବୁନକୁ ଟିକେ ଦେଇଦେବୁ କାଢ଼ିକି। କଞ୍ଚା ଲଙ୍କା ରଖିଛି, ପାଖରେ ରଖିଛି। ଦେଖନ୍ତୁ ଭିଉଟା କେତେ ସୁନ୍ଦର ଦେଖାଯାଉଛି ଆମର। ବର୍ଷା ଯେଉଁ ଆସୁଛି ବାତ୍ୟା, ସେ ବାତ୍ୟାରେ ମଧ୍ୟ ଆପଣମାନେ ସମସ୍ତଙ୍କୁ ଦେଖେଇବି ମୁଁ, ଯଦି କିଛି ବର୍ଷା ଫର୍ଷା ହେବ। ଦେଖନ୍ତୁ, ମୁଢ଼ି ମିକ୍ସଚର୍ ଆଉ ଚାହା ଖାଉଛି। ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, ବହୁତ ଭଲ ଲାଗେ ମୋତେ। ଆମ ପାଗଟା ଏମିତି ହେଇଛି, ମୁଁ ଆପଣମାନଙ୍କ ସହିତ ପୁଣି ଖାଇସାରି କଥା ହେବି। ସେମାନଙ୍କୁ ସବୁ ଖାଇବାକୁ ଦେଇଛି, ଖାଲି ପରଟା ଟିକେ ହେବ। ଲାଉ ଆଳୁ ବୁଟ ଡାଲି ତରକାରୀ କରିଛି। ଏମିତି ଆମ ଲାଇଫ୍ ଚାଲିଛି। ପରେ ପୁଣି ଆପଣମାନଙ୍କ ସହିତ କଥା ହେବି ଫ୍ରେଣ୍ଡସ୍। ଆଉ ଆଜିର ଛୋଟ ଭିଡ଼ିଓ ଖାଲି କରିଛି, ମୁଁ ବେଶୀ ବଡ଼ କରିପାରିନି। ଆଉ ବର୍ତ୍ତମାନ ସବୁ ରଖୁଛି, ଖିଆପିଆ ସବୁ ସରିଯାଇଛି ଆଉ ମୁଁ ଆଉ ଦେଖେଇ ପାରିନି। ପରଟା କଲି, ସେଇ ମୁଢ଼ି ମିକ୍ସଚର୍ ସବୁ କରିଥିଲି ଆଉ ସମସ୍ତେ ଖାଇଲୁ। ଆଉ ତ କିଛି ନାହିଁ, ମୋର ଭିଡ଼ିଓ ସରିଲା। ଆଉ ଭିଡ଼ିଓ ଆପଣମାନଙ୍କୁ ଆଉ କିଛି ଦେଖେଇ ପାରିନି। ପୁଣି ଆଗାମୀ ଭିଡ଼ିଓ ଆଣିବୁ, ଆଗାମୀ ଦିନରେ କ'ଣ ହେଉଛି ଦେଖିବା। ତ ଠିକ୍ ଅଛି, ମୁଁ ଏବେ ଭିଡ଼ିଓ ରଖୁଛି। ସଦାପ୍ରଭୁଙ୍କର ବିବିଧ ଦୟା ସକାଶେ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଜି ଗୋଟେ ସୁନ୍ଦର ଦିନ ଦେଖିବାକୁ ଦେଇଥିଲେ ଆଉ ବର୍ଷା ବି ହେଇଥିଲା। ଆଉ ସେଇ ଉପରେ ମୋତେ କବିତା ମଧ୍ୟ ଟିକେ ଭଲ ଲାଗେ, ଟିକେ କବିତା ମଧ୍ୟ ଲେଖିଦେଇଥିଲି ମୁଁ ଫେସବୁକ୍ରେ ଆଉ ଇଏରେ ଛାଡ଼ିଥିଲି, ସବୁ ଷ୍ଟେଟସ୍ରେ ରଖିଥିଲି। ଯେଉଁମାନେ ଆପଣମାନେ ଦେଖିଥିବେ, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ ନିଶ୍ଚୟ। ମୋତେ ବହୁତ ଭଲ ଲାଗେ ବର୍ଷା ଜର ଆବାହନୀଟା, ମୋତେ ବହୁତ ଖୁବ୍ ସୁନ୍ଦର ଲାଗେ। ତ ଏମିତି ସବୁ କଥା। ତ ଠିକ୍ ଅଛି, ତ ଏବେ ଭିଡ଼ିଓ ରଖୁଛି। ଆପଣମାନେ ସମସ୍ତେ ଭଲ ରୁହନ୍ତୁ। ଆଉ ଆଗାମୀ ଦିନରେ ବାତ୍ୟା ଆସିବାର ଅଛି, କ'ଣ ହେଉଛି ଆମେ ଜାଣିନୁ। ପ୍ରଭୁଙ୍କ ପାଖେ ରଖିବୁ, ସବୁକିଛି ଠିକ୍ ହେବ, ସମସ୍ତେ ଭଲରେ ରହିବେ। ପ୍ରଭୁ ସମସ୍ତଙ୍କୁ କୁଶଳରେ ଭଲରେ ରଖନ୍ତୁ। ଆଉ ଗୋଟେ ସୁନ୍ଦର ପ୍ରାତଃକାଳ ଦେଖି ତାଙ୍କର ସ୍ତୁତି ବନ୍ଦନା କରିବା ପାଇଁ ଆମକୁ ଦିଅନ୍ତୁ। ତେବେ ରହୁଛି, good night, God bless you all, tata.